ପୂର୍ବତନ ସରପଞ୍ଚଙ୍କୁ କେମିତି ପ୍ଲାନ୍ ପକାଇ କରିଥିଲେ ମର୍ଡର, ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମେ ଫିଷ୍ଟ କରିବା ପାଇଁ ଏକ ଘରକୁ ଡାକିଲେ, ରୋଷେଇ କରି ଖୁଆଇଲେ, ଆଉ ଯେତେବେଳେ ଖାଇସାରି ହାତ ଧୋଇବାକୁ ଗଲେ ସେତିକିବେଳେ ପଛପଟୁ ହାଣିଦେଲେ। ପରେ ଘର ନିକଟରେ ଆଣି ଫିଙ୍ଗି ଦେଇ ଚାଲିଗଲେ। ପୂର୍ବତନ ସରପଞ୍ଚଙ୍କ ହତ୍ୟାକାଣ୍ଡ ଘଟଣାରେ ଏମିତି ଭାବେ ହତ୍ୟା କରାଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ଗତ ନଭେମ୍ବର 13 ତାରିଖ ରାତିରେ ଭଦ୍ରକ ବନ୍ଧ ଗାଁର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତ ହତ୍ୟା ଘଟଣା ପରେ ପୁଣି ଥରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି ଗ୍ରାମାଞ୍ଚଳ ପୁଲିସ। ଚାରିଜଣ ଅଜଣା ଅଭିଯୁକ୍ତଙ୍କୁ ନେଇ ବିଭିନ୍ନ ଅଞ୍ଚଳରେ ଯାଞ୍ଚ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୁଲିସ।
ଆମେ ଯାହା ଜାଣିବା କଥା ଯେ ପୁଲିସ ବାଲା କହୁଛନ୍ତି ଏଇଠି ମର୍ଡର ହେଇଛି, କ'ଣ ମୋବାଇଲ ଆଉ ଜୋତା ଆଉ ଛୁରୀ କ'ଣ ଏଠି ସିଜ୍ କରିଛନ୍ତି ପୁଲିସ ଚାରି ଜଣଙ୍କୁ। କ'ଣ କହିବା କଥା, ପ୍ରଶାସନ ଯାହା ତାଙ୍କ ନିୟମ ଅନୁଯାୟୀ ଚଲେଇଛନ୍ତି, ଆମର ଆଇନ କାନୁନ ତାଙ୍କ ଇଏର। 8 ଦିନ ଆଜିକି ହେଇଗଲାଣି, 8 ଦିନ ଭିତରେ ଟୋଟାଲ ଧରିଛନ୍ତି ଚାରି ଜଣ। ସିଏ ଫେର ବହୁତ ସ୍ଲୋର କାମ ଚାଲିଛି। ହଁ, ସିଏ ବ୍ରାଉନ ସୁଗାର ବେପାର କରେ, ତା ନାଁ ଧୁମା। ସିଏ ଆଗରୁ ବ୍ରାଉନ ସୁଗାର ବେପାର କରେ, ଦୁନିଆ ଅନୈତିକ କାମ କରେ। ତାକୁ ଆମ ଭାଇ ଯିଏ ବିରୋଧ କରିଥିଲେ, ଆଉ ବିରୋଧ କରିସାରିଲା ପରେ ରାଗଟା ବଢ଼ିଛି ଯେ ଏଇଭଳିଆ ଇଏ କରୁଛନ୍ତି ଆକ୍ସିଡେଣ୍ଟ।
ଗତ 13 ତାରିଖ ରାତିରେ ବନ୍ଧଗାଁ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କୁ ହତ୍ୟା କରାଯାଇଥିଲା। ଗ୍ରାମାଞ୍ଚଳ ପୁଲିସ ଝାଟିଆ କେନାଲ ବନ୍ଧ ନିକଟରେ ଏହି ହତ୍ୟାକାଣ୍ଡ ହୋଇଥିବା ବେଳେ ଘଟଣାରେ ବ୍ୟବହୃତ ଲୁହା କଟୁରୀ ସହ ଅଭିଯୁକ୍ତମାନେ ଭାଙ୍ଗି ଫୋପାଡ଼ିଥିବା ଚିତ୍ତରଞ୍ଜନଙ୍କ ଭଙ୍ଗା ମୋବାଇଲ ସହ ଜୋତାକୁ ସିଜ୍ କରିଛି ପୁଲିସ। ସନ୍ଦିଗ୍ଧ ଅଭିଯୁକ୍ତଙ୍କୁ ନେଇ ପଚରାଉଚରା କରୁଛି ପୁଲିସ। ତେବେ ଖବର ଅନୁଯାୟୀ ମୃତଦେହ ମିଳିବା ପୂର୍ବଦିନ ରାତିରେ ଅଭିଯୁକ୍ତମାନେ ଚିତ୍ତରଞ୍ଜନଙ୍କୁ ଫିଷ୍ଟ ପାଇଁ ଡାକିଥିଲେ। ଚିତ୍ତ ଖାଇସାରି ହାତ ଧୋଇବା ବେଳେ ତାଙ୍କୁ ପଛରୁ ଆକ୍ରମଣ କରାଯାଇଥିଲା। ତାଙ୍କ ମୃତ୍ୟୁ ହୋଇଥିବା ଜାଣି ସେଠାରୁ ତାଙ୍କୁ ନେଇ ଘର ନିକଟ ଏକ ବିଲରେ ଫିଙ୍ଗି ଦେଇଥିଲେ। କିନ୍ତୁ ଘଟଣାରେ ଅଧିକ ତଦନ୍ତ ଚାଲିଥିବାରୁ ପୁଲିସ କୌଣସି ତଥ୍ୟ ଦେବାକୁ ମନା କରୁଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।